ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟରେ କିପରି ଭାବେ ୟୁଡାଇସ୍ ପ୍ଲସ୍ର ତାକୁ କରିବେ ଏବଂ ସୁଚାରୁ ରୂପେ କିପରି ନ କଲେ ତା'ର ଅସୁବିଧାର ସମ୍ମୁଖୀନ ହେବ, ଗୋଟେ ବିଦ୍ୟାଳୟରେ ପରିସ୍ଥିତିରେ କ'ଣ କ'ଣ ହେଉଛି ତାକୁ ମଧ୍ୟ ପରିସ୍ଥିତିର ସମ୍ମୁଖୀନ ହେବେ। ସବୁ ପରିସ୍ଥିତିରେ କିପରି ଏହାକୁ ସମାଧାନ କରିବେ ଏବଂ ବିଦ୍ୟାଳୟ ସ୍ତରରେ ୟୁଡାଇସ୍ ପ୍ଲସ୍ର ସମାଧାନ କିପରି କରିବେ, ମୁଁ ବିଦ୍ୟାସାଗର ବେହେରା ଆପଣଙ୍କୁ ୟୁଡାଇସ୍ ପ୍ଲସ୍ ସମ୍ପର୍କରେ ସୂଚନା ଦେବି ଏବଂ ପ୍ରତି ମୁହୂର୍ତ୍ତରେ କେଉଁ କେଉଁ କାର୍ଯ୍ୟରେ ଆପଣ ତଦାରଖ କରିବେ ଏବଂ କେମିତି କରିବେ ତାକୁ ମଧ୍ୟ ଦେଖିବେ। ୟୁଡାଇସ୍ ପ୍ଲସ୍ କରିବା ପୂର୍ବରୁ ସର୍ବପ୍ରଥମେ କେଉଁଠିକି ଯିବେ ନା ଗୁଗଲ୍ କ୍ରୋମ୍ ଫର୍ମାଟ୍କୁ କେମିତି ଯିବେ। ସର୍ବପ୍ରଥମେ ଗୁଗଲ୍ର ୱେବସାଇଟ୍ ଯିବେ, ସେଠି ୟୁଡାଇସ୍ ପ୍ଲସ୍ ଲେଖିବେ। ୟୁଡାଇସ୍ ପ୍ଲସ୍ ମାରିଲା କ୍ଷଣି ଆସିଯିବ। ଆସିଲା ପରେ କର୍ସର ରଖିବେ ସେ ୟୁଡାଇସ୍ ପ୍ଲସ୍ ଉପରେ। ମାରିଲା ପରେ ଆସିଗଲା। ଏ ବର୍ତ୍ତମାନ ଆସିଗଲା। ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ୟୁଡାଇସ୍ ପ୍ଲସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏରକମ ପେଜ୍ଟି ଖୋଲିଯିବ। ତାକୁ ଧୀରେ ଧୀରେ ଉପରକୁ ଟେକିବେ। ଉପରକୁ ଟେକିଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍ ଏବଂ ଗୋ। ଏଇ ଜାଗାକୁ ଦେଖିଲା ପରେ ସିଲେକ୍ଟ ଷ୍ଟେଟ୍, ଗୋ, ଆପଣ ଯେଉଁ ରାଜ୍ୟରେ ହେଇଥିବେ ସେଇ ରାଜ୍ୟକୁ କ'ଣ କରିବେ ନା ଆପଣ କ୍ଲିକ୍ କରିବେ। ଆପଣ ଯଦି ଓଡ଼ିଶାରେ ହେଇଥିବେ, ଓଡ଼ିଶାରେ କରିବେ। ଯଦି ଇଂଲଣ୍ଡରେ ହେଇଥିବେ, ଇଂଲଣ୍ଡରେ କରିବେ। ନାଗାଲାଣ୍ଡ ହେଇଥିଲେ, ଯେଉଁ ଷ୍ଟେଟ୍ରେ ଆପଣ ହେଇଥିବେ। ଦେନ୍ ତାପରେ କ'ଣ କରିବେ ନା ଗୋ, ସେ ଗୋକୁ କ୍ଲିକ୍ କରିବେ। ଗୋ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ଟି ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ସେଇଠୁ କ'ଣ କରିବେ ନା ଏ ମଝିରେ କି ଆସିକି ତାକୁ କ'ଣ କରିବେ, କ୍ଲିକ୍ କରିବେ। ତାପରେ ଧୀରେ କି ଏହିପରି ଭାବେ ଖୋଲିବ। ୟୁଡାଇସ୍ ପ୍ଲସ୍ ଆସିବ। ଏଥିରେ ଆପଣଙ୍କର ୟୁଜର୍ ID, password ଏବଂ କାପ୍ଚା ଦେଲା ପରେ ଆପଣଙ୍କର ପେଜ୍ଟି ଧୀରେ କିନି ଖୋଲିବ। ପାସୱାର୍ଡ଼ଟି ଦେଲା, ପାସୱାର୍ଡ଼, ID ଏବଂ କ୍ୟାପଚା ଦେଲା ପରେ ଏଇରକମ ଆପଣଙ୍କର ପେଜ୍ଟି ଖୋଲିବ, 2023-24 ଏବଂ 2022-23। ସର୍ବପ୍ରଥମେ କ'ଣ କରିବେ? ଯଦି କ୍ଲାସ୍ ପିଲାମାନଙ୍କୁ ପ୍ରମୋସନ୍ ଦେଇନଥିବେ, ସର୍ବପ୍ରଥମେ କେଉଁଠି ନେବେ ନା 22-23କୁ କ୍ଲିକ୍ କରିବେ। 22-23କୁ କ୍ଲିକ୍ କଲେ, 23କୁ କ୍ଲିକ୍ କଲା ପରେ ଏମିତି ଦେଖିବେ, ଆପଣଙ୍କର ପିଲା ସଂଖ୍ୟା କ'ଣ କରିବ ନା ଦେଖିବ। ଟୋଟାଲ୍ ପିଲା ସଂଖ୍ୟା ସେତିକି, କିନ୍ତୁ ଇନକମ୍ପ୍ଲିଟ୍ ଷ୍ଟୁଡେଣ୍ଟ ହେଉଛି 0। ତାକୁ କ'ଣ କରିବେ ନା ଏଇ ଜାଗାରେ ଆପଣ କ'ଣ କରିବେ ନା ତା ଠିକ୍ ଉପରକୁ ଲେଖା ହେଇଛି ଦେଖନ୍ତୁ ମସିହା, ଏକାଡେମିକ୍ ଇୟର୍। ଏକାଡେମିକ୍ ଇୟର୍ ଉପରେ କ'ଣ କରିବେ ନା ଏକାଡେମିକ୍ ଇୟର୍ କ୍ଲିକ୍ କଲା ପରେ ଆପଣଙ୍କର ଆସିବ 22-23 ଏବଂ 23-24। ଆପଣ 23-24 ଉପରକୁ ପୁଣି କ୍ଲିକ୍ କରିବେ। 23-24 କ୍ଲିକ୍ କଲା ପରେ ଏରକମ ଗୋଟେ ପେଜ୍ ଆସିବ। ତାକୁ ଆପଣ ସେ ନାଲି ଟିକେ ହଟେଇଦେବେ। ତାପରେ ଏଇପଟେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ପ୍ରୋଗ୍ରେସିଂ ଆକ୍ଟିଭିଟି। ତାରି ଉପରକୁ ଆପଣ କ'ଣ କରିବେ ନା କର୍ସର ରଖିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ତିନୋଟି ମଡୁଲ୍ ଦେଖିବ: progressing module, import module, drop box ବା ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟ। ଏଇ ତିନୋଟି ମଡୁଲକୁ ଆପଣ ତାର ତିନୋଟି ସବୁ ଭିନ୍ନ ଭିନ୍ନ ଥାଏ ଏବଂ ଭିନ୍ନ ଭିନ୍ନ କରିବା ପାଇଁ ମଧ୍ୟ ପଡ଼ିଥାଏ। ସର୍ବପ୍ରଥମେ ଆମେ କ'ଣ କରିବା ନା ସେ ପ୍ରୋଗ୍ରେସିଂ ମଡୁଲକୁ ଯିବା। ସେଇଠି ଦେଖନ୍ତୁ, ଗୋ ଅପସନ୍ ଅଛି, ଭ୍ୟୁ ସମରି ଅଛି। ଗୋଟେ ଅଛି ପ୍ରୋଗ୍ରେସିଂ ମଡୁଲର ଗୋ, ଗୋ ପରେ ଭ୍ୟୁ ସମରି, ଭ୍ୟୁ ପରେ ଫାଇନାଲ୍ ପ୍ରୋସେସିଂ। ଆପଣ ଯେତେବେଳେ ଗୋ ଟିକେ ମାରିବେ, ଗୋ ଟିକେ ମାରିଲା ପରେ ପିଲା ଲିଷ୍ଟ ବାହାରିବ। ଭ୍ୟୁ ସମରି ହେଲା, ତାକୁ ଦେଖିବେ। ଫାଇନାଲିଜିମ୍, ଯେତେବେଳେ ପ୍ରତି କ୍ଲାସ୍କୁର ଫାଇନାଲିଜିମ୍ କରିବେ, କରିସାରିଲା ପରେ, ତାକୁ କରିସାରିଲା ପରେ ଆପଣ କ'ଣ କରିବେ ନା ଫାଇନାଲିଜିମ୍ ଆସିକି ମାରିବେ। ଏଇ ଜାଗାରେ ମାରିଲା ପରେ ଯାଇକି ଆପଣ 23-24ରେ ତାକୁ ଦେଖିବା ପାଇଁ ପାଇବେ। ଆସନ୍ତୁ ଆମେ ଯିବା ବର୍ତ୍ତମାନ, ଗୋ ଟିକେ ମାରିବା। ମାରିଲା ପରେ ସେ ଆପଣଙ୍କୁ ଏଇ ରକମ ଦେଖେଇବ। ଦେଖିଲା ପରେ ଏଇ ଜାଗାରେ କ'ଣ କରିବେ ନା ସେଇଠି ସିଲେକ୍ଟ କ୍ଲାସ୍, ସିଲେକ୍ଟ ସେକ୍ସନ୍। ଆଗେ ସିଲେକ୍ଟ କ୍ଲାସ୍ କରିବେ। ସିଲେକ୍ଟ କ୍ଲାସ୍ ଦେଲେ, ମୁଁ ମନେକର କରିବି ଦ୍ୱିତୀୟ ଶ୍ରେଣୀର, ତାହେଲେ ତାର ସେକ୍ସନ୍କୁ ମାରିବେ। ସେକ୍ସନ୍ ଏ ତାର ଅଛି, ଯଦି ଅଧିକ ପିଲା ଥିବ ବି ଗ୍ରୁପ୍, ଯେଉଁଟା ଥିବ ଆପଣଙ୍କର ମାରିବେ ସେଇଠି। ତାପରେ ଗୋ ମାରିଦେବେ। ଗୋ ମାରିଲା ପରେ ଏଇ ରକମ ଆପଣଙ୍କୁ ପିଲା ଶୋ କରିବ। ଶୋ କଲେ ଆପଣ କ'ଣ କରିବେ ନା ଏଇ ଜାଗାରେ ଧୀରେ ଧୀରେ ମୁଁ ତାକୁ ଟେକୁଛି, ଦେଖନ୍ତୁ। ଏଇ ଜାଗାରେ ଆପଣ କ'ଣ କରିବେ ନା ତାର ଅଛି ପ୍ରମୋଟେଡ଼ ଅଛି, ତାର ପୂର୍ବରୁ ଆପଣଙ୍କ ପ୍ରମୋଟେଡ଼ ନଥିବ, ଆଉ ଷ୍ଟଡ଼ିଂ ସେମ୍ ସେଟା ବି ନଥିବ, କିଛି ନଥିବ। ଏଗୁଡ଼ିକ ଆପଣ ଧୀରେ ଧୀରେ କରିଦେଲେ ତାପରେ କମ୍ପ୍ଲିଟ୍, ଏଇଠି ଅପଡ଼େଟ୍ ଡାଟା ଅଛି, ଅପଡ଼େଟ୍ଟାକୁ ମଧ୍ୟ ମାରିଦେବେ। ମାରିଦେଲା ପରେ ଏଗୁଡ଼ିକ ଆପଣ ସିଧା ପ୍ରମୋସନ୍ ଦେଇଦେବେ। ପ୍ରତି ଶ୍ରେଣୀରେ କରିବେ। ପ୍ରତି ଶ୍ରେଣୀରେ କରିସାରିଲା ପରେ ଆପଣଙ୍କୁ କ'ଣ ମିଳିବ ନା ତଳେ ଗୋଟେ ଫାଇନାଲିଜିମ୍ ଆସିଥିବ। ଏଇଟା ମୁଁ ଅଲରେଡ଼ି କରିଦେଇଛି, the promotion activity for this। ଏଇଟା ପ୍ରତି ଶ୍ରେଣୀରେ ମୁଁ କରିସାରିଛି ବୋଲିକି ଆପଣ ଏଥିରେ ଦେଖିପାରୁଥିବେ। ଏଇରକମ ଗୋଟେ ଫାଇନାଲିଜିମ୍ ଗୋଟେ ଦେଖାଯାଏ। ପ୍ରତି ଶ୍ରେଣୀରେ କରିସାରିଲା ପରେ ଆପଣ ସେଠିକି ପୁନର୍ବାର ଚାଲିଯିବେ। ଯାଇକି ପୁଣି ସେଇଠିକି ଯିବେ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଦେଖନ୍ତୁ, ଭ୍ୟୁ ଫାଇନାଲିଜିମ୍ ପ୍ରୋଗ୍ରେସିନ୍ ଗୋଟେ ଲେଖା ହେଇଛି। ଏଇଟା ସରିଛି ବୋଲିକି ଆପଣଙ୍କୁ ଏଇ ଟାଇପ୍ର ଦେଖାଯାଏ, "The promotion has been finalize"। ଏଇଟା ହେଇସାରିଛି ବୋଲିକି ଆପଣ ଦେଖିପାରୁଛନ୍ତି। ଯଦି ନ ହେଇଥିବ, ଆପଣ ଏଇଟାକୁ କରିବାକୁ ପଡ଼ିବ। ଧୀରେ ଧୀରେ ବି ଯିବା। ତାପରେ ଯିବା, କ'ଣ କରିବା? ପୁଣି ଆମର ସେଇ 23-24, 22-23 ମାରିଥିଲା ଏବଂ 23-24କୁ ଆସିବା। 23-24 ମାରିଲା ପରେ ସେଇଠି ଆପଣଙ୍କର ଲିଷ୍ଟ ସବୁ ଶୋ କରିବ। ଏଠି ଦେଖନ୍ତୁ, ସେଇଟା ହେଇସାରିଛି ବୋଲିକି ପିଲାଙ୍କର ଏଠି ପ୍ରମୋସନ୍ ସବୁ ଦେଖାଉଛି। ସେକ୍ସନ୍ ଏ ଆପଣଙ୍କର 9 ଜଣ, ବଏଜ୍ 9, ଗାର୍ଲସ 2, ଟ୍ରାନ୍ସଜେଣ୍ଡର ନାହାନ୍ତି, ଟୋଟାଲ୍ 11, ଇନକମ୍ପ୍ଲିଟ୍ ହେଉଛି 10। ଏଇଠି ମଧ୍ୟ ଆଡ଼ିଂ ପିଲାମାନଙ୍କର କରିପାରିବେ। ଏଠି ଲେଖା ହେଇଛି ଆଡ଼୍ ଷ୍ଟୁଡେଣ୍ଟ। ଏଠି କେବଳ ପ୍ରଥମ ଶ୍ରେଣୀ ହିଁ ଆଡ଼୍ କରିବେ। ତାପରେ ଅନ୍ୟ ଶ୍ରେଣୀର ଆପଣଙ୍କର ସେ ଯେଉଁ ଆଉ ତିନିଟା ମଡୁଲ୍ କହିଥିଲି, ସେଇ ମଡୁଲ୍ ଉପରେ ଆପଣ ଦେଇକି କ୍ଲିକ୍ କରିବେ। କିନ୍ତୁ ଏଇଠି ୟାକୁ କ'ଣ କରିବେ ନା ସେ ଯେଉଁ ଆପଣଙ୍କର ମନେକର ଦ୍ୱିତୀୟ ଶ୍ରେଣୀର ମୁଁ କରିସାରିଛି ଏବଂ ତୃତୀୟ ଶ୍ରେଣୀରେ ଯିବି। ତୃତୀୟ ଶ୍ରେଣୀରେ ଯେତେବେଳେ ଯିବା ପାଇଁ ଯିବି, ସେଇଠି କ'ଣ କରିବେ ନା ଭ୍ୟୁ ଉପରକୁ କ୍ଲିକ୍ କରିବେ। ଭ୍ୟୁ ଉପରକୁ କ୍ଲିକ୍ କଲା ପରେ ଏଇରକମ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, not started, କିଛି ହେଇନାହିଁ। ସେଇଠି ଆପଣ କ'ଣ କରିବେ ନା ସେ ଯେଉଁ ଜିପି, ଇପି ଏବଂ ଏଫ୍ପି, ଏଇ ତିନୋଟି ଅଛି। ଜିପି ହେଉଛି ଜେନେରାଲ ପ୍ରୋଫାଇଲ୍, ଇପି ହେଉଛି ଏନରୋଲମେଣ୍ଟ ପ୍ରୋଫାଇଲ୍, ଏଫ୍ ହେଉଛି ଫ୍ୟାସିଲିଟି ଅଫ୍ ପ୍ରୋଫାଇଲ୍। ତିନିଟା ପ୍ରୋଫାଇଲ୍ ଅଛି। ତିନିଟା ପ୍ରୋଫାଇଲ୍କୁ ଆପଣ ଅପଡ଼େଟ୍ କଲା ପରେ ସେମିତି ଯେମିତି ଆପଣଙ୍କର 22-23ରେ କରିଥିଲେ, ସବୁ ପ୍ରତ୍ୟେକ ପିଲାଙ୍କର ଏଇଟା କରିଥିଲେ, ଠିକ୍ ଏଠି ମଧ୍ୟ ଏ ବର୍ଷର କରିବେ। 23-24ରେ ମଧ୍ୟ ତାକୁ କରିବେ। କରିସାରିଲା ପରେ ଯାଇକି ଆପଣଙ୍କର ଏ ସ୍ଥିତିରେ। ଆଚ୍ଛା, ଇଏ ଗଲା ଗୋଟେ ଆପଣଙ୍କର କ'ଣ ପ୍ରଥମ ଶ୍ରେଣୀ ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଜାଣିନାହାନ୍ତି, ତାକୁ ମଧ୍ୟ ଜାଣିବା। ଏଇଟାକୁ ଯେତେବେଳେ କରିବା ପାଇଁ ଯିବେ ଏବଂ ସର୍ବପ୍ରଥମେ କ'ଣ କରିବେ? ଷ୍ଟାର୍ଟେଡ଼ ହେଇନି, ତାହେଲେ ସେ ଜିପି ଉପରେ ହାତ ମାରିବେ। ଜିପି ଉପରେ କର୍ସର ରଖିକି ଦେଖିଲା ପରେ ଏଇରକମ ପେଜ୍ଟେ ଖୋଲିବେ। ତାର ପ୍ରତି ଏଇଗୁଡ଼ିକ କେମିତି ଫିଲ୍ଅପ୍ କରିବେ ଆପଣ ଜାଣିବାକୁ ପାଇବାକୁ ହେଲେ ସର୍ବପ୍ରଥମେ ଆକୁ ସ୍କ୍ରୋଲିଂ କରିକି ତଳକୁ ନେଇଯିବେ, ଲେଖିବେ, ଦେଖିବେ ଅପଡ଼େଟ୍ ଜାଗାରେ ମାରିଦେବେ। ଅପଡ଼େଟ୍ ଯେଉଁଠି ଯେତେବେଳେ ମାରିଦେବେ, ତାର ପ୍ରତି ଜାଗାରେ ଦେଖିବେ ରେଡ଼୍ ମାର୍କ ଅଛି। ସେଇ ରେଡ଼୍ ମାର୍କ ଗୁଡ଼ିକ ଆପଣ ଫିଲ୍ଅପ୍ କରିବେ। ରେଡ଼୍ ମାର୍କ ଗୁଡ଼ିକ ଫିଲ୍ଅପ୍ କଲେ ଆରାମସେ ଆପଣ କ'ଣ କରିବେ ନା ଆଗକୁ ଯାଇପାରିବେ। ରେଡ଼୍ ମାର୍କ ଏଇଟା ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ଅଛି। ସେ ପିଲାର ବ୍ଲଡ଼ ଗ୍ରୁପ୍ କ'ଣ ଆପଣ ଆଗେ ସଂଗ୍ରହ କରିଥିବେ। ସେ ପିଲାର ବ୍ଲଡ଼ ଗ୍ରୁପ୍ ଯାହା ଥିବ, ମୁଁ ମନେକର ଜାଣିଲି ତାର ବ୍ଲଡ଼ ଗ୍ରୁପ୍ ହେଉଛି ବି ପ୍ଲସ୍ କି ଏ ପ୍ଲସ୍, ଯେଉଁଟା ଆପଣ ଜାଣିଥିବେ। ତ ମାରିଲା ପରେ ଆପଣଙ୍କୁ ଏମିତି ଗୋଟିଏ ଶୋ କରିବ। ତାମାନେ ଡାଟା ଅପଡ଼େଟ୍ ହେଇଗଲା। ତାପରେ ଇଏ ହେଲା ଜିପି, ମାନେ ଜେନେରାଲ ପ୍ରୋଫାଇଲ୍। ଜେନେରାଲ ପ୍ରୋଫାଇଲ୍ କରିସାରିଲା ପରେ ପୁଣି ସେକେଣ୍ଡ ଯିବେ। ସେକେଣ୍ଡ ଗଲା ପରେ ଆପଣଙ୍କୁ କ'ଣ ମିଳିବ? ନେକ୍ସଟ ମିଳିଲା। କ'ଣ ମିଳିବ ତାର ନା ମୁଁ କ'ଣ କହିଛି, ଜେନେରାଲ ପ୍ରୋଫାଇଲ୍ ପରେ କେଉଁ ପ୍ରୋଫାଇଲ୍ ଦେଖିବେ ନା ଇପି। ଇପିରେ ସେରକମ ତାର ଦେଖିବେ ଆଡ଼ମିସନ୍ ନମ୍ବର, ଆଡ଼ମିସନ୍ ନମ୍ବର ପରେ date of admission, present school, ଯେଉଁ ଯେଉଁ ସ୍କୁଲ ଆଡ଼ମିସନ୍ ଡେଟ୍, ତା ଇୟର୍ ସେଗୁଡ଼ା ଲେଖିବେ, ତା କ୍ଲାସ୍ ରୋଲ୍ ନମ୍ବର କେତେ ଲେଖିବେ, ସେ କେଉଁ ମିଡ଼ିୟମରେ ପଢ଼ୁଛି, ଏଗୁଡ଼ିକ ମଧ୍ୟ ଟିକିନିଖି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣ ନ ପାରୁଛନ୍ତି, ପୁଣି ସେଇ ରକମ ସେଭ୍ ବଟନ୍କୁ ମାରିଦେବେ। ସେଥିରେ ରେଡ଼୍ କଲର୍ ଯେଉଁଠି ଅଛି, ସେଇଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଅକ୍ଟୋବର ଯେଉଁଟା କରିଲା ପରେ ଏଇରକମ ଠିକ୍ ଚିହ୍ନଟେ ମଧ୍ୟ ଆସିବ। ତାକୁ ଫିଲ୍ଅପ୍ ମଧ୍ୟ କରିଦେଲା ପରେ ଆପଣଙ୍କର ଆସିବ। ଏମିତି ପରବର୍ତ୍ତୀ ମଧ୍ୟ ସବୁ ପିଲାଙ୍କର କରିବେ। କରିସାରିଲା ପରେ ଯାଇକି ଏ ବର୍ଷର ସୁଚାରୁ ରୂପେ କରିବେ ଏବଂ ଆଗକୁ ଆଗକୁ ଯିବେ। ଆପଣଙ୍କର ଏବେ ଦେଖନ୍ତୁ, ପ୍ରୋଗ୍ରେସନ୍ ମଡୁଲଟା ସରିଲା ପରେ ଏବେ ଯିବେ କ'ଣ ନା ଇମ୍ପୋର୍ଟାଣ୍ଟ ମଡୁଲ। ସେଠି କ'ଣ କରିବେ ନା ଯେଉଁ ପ୍ରଥମ ଶ୍ରେଣୀ ଆଡ଼ମିସନ୍ ଆପଣଙ୍କୁ କହିଦେଲି, ପ୍ରଥମ ଶ୍ରେଣୀ ଆଡ଼ମିସନ୍ କେମିତି କରାହେଉଥିଲା। ତାପରେ ପ୍ରଥମ ଶ୍ରେଣୀରେ ଆଉ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ପ୍ରଥମ ଶ୍ରେଣୀରେ କିପରି ଆଡ଼ମିସନ୍ କରାଯାଇଥିଲା ଏବଂ କ'ଣ ହେଇଥିଲା, ମୁଁ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମ ଶ୍ରେଣୀର କରିବା ପାଇଁ ଚାହିଁବେ, ଏଇଟା ଦେଖନ୍ତୁ, କ୍ଲାସ୍ ସେକ୍ସନ୍ ଏ, ତାର ବଏଜ୍ 9 ଦେଇଦେଇଛି, ଗାର୍ଲସ 2 ଦେଇଛି। ମୁଁ କରିଛି ଏ ଶ୍ରେଣୀର ଟୋଟାଲ୍ 11, ବର୍ତ୍ତମାନ ଦେଖାଉଛି 10। ଆଉ ଗୋଟେ ପିଲାର ହେଇନାହିଁ, ସେଇଟା ମଧ୍ୟ ସେ ଶୋ କରିବ, ଧୀରେ ଧୀରେ ଆସୁଛି। ଏବେ ଦେଖନ୍ତୁ, ଏଇଠି ଜାଗାରେ ଆଡ଼୍ ଷ୍ଟୁଡେଣ୍ଟ, ଆପଣ କ'ଣ କରିବେ ନା ଏ ଆଡ଼୍ ଉପରେ ହାତ ପକାଇବ। ହାତ ପକାଇଲା ପରେ ଇଏ ଆପଣଙ୍କୁ ଏଇ ରକମ ସବୁ ଖୋଜିବ।
ତା ନାଁ ଖୋଜିବ, ତାଙ୍କ ଜେଣ୍ଡର ଖୋଜିବ, ଡେଟ୍ ଅଫ୍ ବାର୍ଥ ଖୋଜିବ। ମନେ ରଖିଥିବେ, ନେମ୍ ଆଉ ଜେଣ୍ଡର ଆଉ ତା ଡେଟ୍ ଅଫ୍ ବାର୍ଥ, ଏଇ ତିନୋଟି ଆପଣ କସ୍ମିନ କାଳେ ତାକୁ ଆଉ ଥରେ ପୁଟ୍ କଲା ପରେ ଆଉ ଏଗୁଡ଼ିକ ପରିବର୍ତ୍ତନ କରିପାରିବେ ନାହିଁ। ଏଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେବେ ଯେ ଆପଣଙ୍କ ରେଜିଷ୍ଟରରେ ତା'ର ଡେଟ୍ ଅଫ୍ ବାର୍ଥ, ତା'ର ନାଁ, ତା ସ୍ପେଲିଂ କେମିତି ରଖିଛନ୍ତି, ସେଇଟା ଥରେ କରିସାରିଲା ପରେ ଆଉ ପରିବର୍ତ୍ତନ ହେଉନି। ଏଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନବାନ ଦେବେ ବା ଧ୍ୟାନବାନ ରଖିବେ ଏବଂ ଆଗକୁ ଯିବେ। ଏଇରକମ ପେଜଟି ହେଉ ଖୋଲୁଛି। ତା ନାଁ ଖୋଜିବେ ଆପଣ, କଣ୍ଟାକ୍ଟ ଖୋଜିବେ, ତା ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ମୋବାଇଲ ନମ୍ବର ଅଛି, ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଅଛି। ତାପରେ ଆପଣଙ୍କର ଆଧାର ନମ୍ବର, ତା ଆଧାର ନମ୍ବରରେ କ'ଣ ଲେଖା ହେଇଛି, କେମିତିଆ ସ୍ପେଲିଂ ଲେଖା ହେଇଛି, ସେଟା ମଧ୍ୟ ଆପଣ ଲିପି ମାଧ୍ୟମରେ ଉଲ୍ଲେଖ କରିବେ। ତାପରେ ଆଡ଼ିସନାଲ୍ ଡିଟେଲ୍ସ, ତା ମଦର ଟଙ୍ଗ କ'ଣ ଅଛି, ସୋସିଆଲ୍ କାଟାଗୋରୀ କ'ଣ, ମାଇନରିଟି ଗ୍ରୁପ୍ କ'ଣ, ହୁଏତ ଯଦି ସେ BPL beneficiary ହେଇଥିବେ କି ନ ହେଇଥିବେ। ଯଦି ହେଇଥିବେ ୟେସ୍ ମାରିବେ, ଯଦି ନ ହେଇଥିବ ତାକୁ ନୋ ମାରିବେ। ହୁଏତ ନା ଅନ୍ତ୍ୟୋଦୟ ଯୋଜନାରେ ଯଦି ସେ ସାମିଲ ହୋଇଥିବ, ତାହେଲେ ତାକୁ ୟେସ୍ ମାରିବେ, ଯଦି ନ ହେଇଥିବ ତାକୁ ନୋ ମାରିବେ। ହ୍ୱେଦର ବିଲଙ୍ଗସ୍ ଟୁ EWS ଯଦି ଥିବ, ଯଦି CWSN ହେଇଥିବ, ଯାହା ଆପଣଙ୍କର ହେଇଥିବ। ଷ୍ଟୁଡେଣ୍ଟ ଯଦି ଇଣ୍ଡିଆନ୍ ହେଇଥିବ, ଇଣ୍ଡିଆନ୍ ମାରିବେ। ଯଦି ଅଦର ଜାତିର ହେଇଥିବ, ତାକୁ ମଧ୍ୟ ଏଥିରେ ଦେଖିବେ। ତାପରେ ବ୍ଲଡ଼ ଗ୍ରୁପ୍ ଦେଇସାରିଲା ପରେ ଆପଣ ପୁରା କ'ଣ କରିବେ ନା ସେଭ୍ କରିବେ। ସେଭ୍ କରିସାରିଲା ପରେ ସେ ଆପଣଙ୍କର ନେଇଯିବ। ତାପରେ ଦେଖିବ କ'ଣ ନା ଆପଣଙ୍କୁ ଫାଇନାଲାଇଜ୍ କରିବା ପାଇଁ ସେ ଆପଣଙ୍କୁ ଚାରୋଟି ଦେବେ, ଦେଖେଇବ ଯେ ତାର ନାଁ, ତା ବାପା ନାଁ, ମା ନାଁ ଏବଂ ତା ଆଡ୍ରେସ୍ ଠିକ୍ ଅଛି କି ନାହିଁ। ଏଇଟାକୁ ଦେଖି ସାରିଲା ପରେ ଚାରୋଟି ଘରେ ଠିକ୍ ମାରିବେ। ଠିକ୍ ମାରିଲା ପରେ ସବମିଟ୍ ମାରିବେ, ସେ ଆପଣଙ୍କର ସକ୍ସେସ୍ ଦେଖେଇବ। ଏତିକି ଇଏ ହେଉଛି ପ୍ରଥମ ଶ୍ରେଣୀ ଥିଲା। ପ୍ରଥମ ଶ୍ରେଣୀର ଆପଣ ଠିକ୍ ଭାବରେ କରିସାରିଲା ପରେ ଯଦି ଅଦର କ୍ଲାସ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ସପୋଜ୍ ଆପଣ ପ୍ରଥମ ଶ୍ରେଣୀରେ କରିସାରିଲା ପରେ ପଞ୍ଚମ ଶ୍ରେଣୀରେ ଆଉ ଦୁଇ ଜଣ ପିଲା ଆସିକି ପହଞ୍ଚନ୍ତି କି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଶ୍ରେଣୀରେ ଆସିକି ଆଉ ଦୁଇ ଚାରି ଜଣ ପହଞ୍ଚନ୍ତି, ତାହେଲେ ସେମାନଙ୍କୁ କେମିତି ଢଙ୍ଗରେ ଆପଣ ଆଡ଼ମିସନ୍ ପ୍ରକ୍ରିୟା କରିବେ? ତାହେଲେ ଚାଲନ୍ତୁ ଦେଖିବା ସେଥିରେ ମଧ୍ୟ କେମିତି କରିବା। ତାହେଲେ ଆର ଠିକ୍ ପୂର୍ବବର୍ତ୍ତୀକି ଯିବେ। କେଉଁଠିକି ଯିବେ ନା ପ୍ରିଏସନ୍ ପ୍ରୋଗ୍ରେସିଭ୍ ଆକ୍ଟିଭିଟିକି ଯିବେ। ଏଇଠି ଦେଖିବେ, ମୁଁ ଆପଣଙ୍କୁ ଦେଖିଥିଲି ପ୍ରୋଗ୍ରେସିଭ୍ ମଡ୍ୟୁଲ୍, ତାପରେ ଇମ୍ପୋର୍ଟ ମଡ୍ୟୁଲ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅଦର କ୍ଲାସ୍ରେ ଯେତେବେଳେ ଅନ୍ୟ ଶ୍ରେଣୀରେ ଆପଣ ପିଲାମାନଙ୍କୁ ନାଁ ଲେଖିବା ପାଇଁ ଚାହିଁବେ ବା ତାକୁ ଏଇ ୟୁଡାଇସ୍ ପ୍ଲସ୍ରେ ଯୋଗରେ ନେଇକି ପହଞ୍ଚେଇବେ, ସେପଟେ କ'ଣ କରିବେ? ଇମ୍ପୋର୍ଟାଣ୍ଟ ମଡ୍ୟୁଲ୍କୁ ମାରିବେ ହାତ। ଇମ୍ପୋର୍ଟ ମଡ୍ୟୁଲ୍କୁ ହାତରେ ମାରିବା ପରେ ସେ ପିଲାର ଷ୍ଟୁଡେଣ୍ଟ ନ୍ୟାସନାଲ୍ କୋଡ଼୍ ଦେବେ। ନ୍ୟାସନାଲ୍ କୋଡ଼୍ ପରେ ତା ଡେଟ୍ ଅଫ୍ ବାର୍ଥ ଦେବେ, ଗୋ ମାରିଦେବେ। ଗୋ ମାରିଲେ ସେ ଅଟୋମେଟିକ୍ ସବୁଗୁଡ଼ିକ ଫିଲ୍ଅପ୍ ହେଇଯିବ। ଯାହା ଆବଶ୍ୟକ ଥିବ ତାକୁ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ନ୍ୟାସନାଲ୍ କୋଡ଼୍ ନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ସର୍ଚ୍ଚ ବାଇ ନ୍ୟାସନାଲ୍ କୋଡ଼୍ କେମିତି ଆପଣ ତାକୁ ମଧ୍ୟ ପାଇବେ। ସେ ଦେଇଛି ଗୋଟେ ଗେଟ୍ ନ୍ୟାସନାଲ୍ କୋଡ଼୍। ଏଇ ଜାଗାରେ ଆପଣ କ'ଣ କରିବେ ନା ଆଧାର ନମ୍ବର ଦେବେ, ତା ଆଧାର କାର୍ଡ଼ର ମସିହା, କେଉଁ ମସିହା ସେ ତା'ର ଥିବ। ସପୋଜ୍ ମୁଁ କହୁଛି 10/5/2015 ମସିହାଟାକୁ ଆପଣ ଆଧରେ ଉଲ୍ଲେଖ କରିସାରିଲା ପରେ, ସର୍ଚ୍ଚ ମାରିଲା ପରେ ଆପଣଙ୍କୁ କ'ଣ କରିବ ନା ନ୍ୟାସନାଲ୍ କୋଡ଼୍ ଶୋ କରିବ। ନ୍ୟାସନାଲ୍ ଶୋ କୋଡ଼୍ କରିସାରିଲା ପରେ ଆପଣ ସେଇ ନ୍ୟାସନାଲ୍ କୋଡ଼୍କୁ କ'ଣ କରିବେ ନା ଏଇ ଷ୍ଟୁଡେଣ୍ଟ ଏଟାକୁ କାଟିଦେବେ। ନ୍ୟାସନାଲ୍ କୋଡ଼୍ ପାଇସାରିଲା ପରେ ଆକୁ କାଟିବେ, ଷ୍ଟୁଡେଣ୍ଟ ନ୍ୟାସନାଲ୍ କୋଡ଼୍ରେ ସେଟାକୁ ରଖିବେ। ତା ଡେଟ୍ ଅଫ୍ ବାର୍ଥ ଫୁଲ୍ ଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ କରିବା ପାଇଁ ଅତି ସୁବିଧାଜନକ ଅଛି। ସେଥିରେ ଆପଣଙ୍କର ମସିହା ପକାଇବେ, ତା ମାସ ପକାଇବେ, ତାରିଖ ମଧ୍ୟ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଆପଣଙ୍କୁ କ'ଣ ମିଳିବ ନା ସେଇ ଗୋ ବଟନ୍ ମାରିଦେବେ। ଗୋ ବଟନ୍ ମାରିଲା ପରେ ଆପଣଙ୍କର ଅନ୍ୟ କ୍ଲାସ୍ରେ ସୁନ୍ଦର ଭାବେ ଆପଣ ଆଡ଼ମିସନ୍ କରିପାରିବେ ଏବଂ ଯୋଗ ଦେଇପାରିବେ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ତାକୁ କରିପାରିବେ। ଏମିତି ଆପଣଙ୍କ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ୟୁଡାଇସ୍ ପ୍ଲସ୍ରେ ଯଦି ଅନ୍ୟ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗର ବେହେରାକୁ ସର୍ଚ୍ଚ କରନ୍ତୁ ଏବଂ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମଧ୍ୟ ଆହୁରି କ'ଣ ଯଦି ସମସ୍ୟାର ପଡ଼େ, ତାହେଲେ ଆପଣ ସେଥିରେ ମେସେଜ୍ ଦିଅନ୍ତୁ। ମୁଁ ସେଥିରେ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚାହିଁବି। ଧନ୍ୟବାଦ।